ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରାମ ରାମ ରାମ, ପାଗଳ ହେଇଯାଇଛି ମଞ୍ଜୁଳା, ଆଉ ପାଗଳ ହେଇଯାଇଛନ୍ତି ଏଇ ଶିରିଡ଼ିର ଲୋକମାନେ। ମଞ୍ଜୁଳାର ସ୍ୱାମୀ ଜୀବିତ ରହିବା ଅସମ୍ଭବ ଦ୍ୱାରିକାନାଥ ମହାଶୟ, ଅସମ୍ଭବ। ତାହେଲେ ସିଏ କେମିତି ନିଜ ସ୍ୱାମୀ ସହିତ ଦ୍ୱାରିକା ମାଇକୁ ଯିବ?
କାହିଁକି ଯିବନି ବୈଦ୍ୟରାଜେ? ନିଶ୍ଚୟ ଯିବ ସେ ନିଜ ସ୍ୱାମୀ ସହିତ ଦ୍ୱାରିକା ମାଇ। କିନ୍ତୁ ସେଥିପାଇଁ ତା ସ୍ୱାମୀ ଜୀବିତ ରହିବନି, ତା ଶବକୁ ନେଇକି ଯିବ।
ଆରେ ମଞ୍ଜୁଳା, ଆରେ
ମଞ୍ଜୁଳା, ମଞ୍ଜୁଳା, ଆମେ ସମସ୍ତେ ତତେ ଗାଁକୁ ନେଇଯିବା ପାଇଁ ଆସିଛୁ।
ମା, ଇଏ ତ ସେଇ କୋଟ୍ ଯୋଉଟା ମୁଁ ଶ୍ୟାମ ସୁନ୍ଦରଙ୍କ ପାଇଁ ତିଆରି କରିଥିଲି। ହଁ,
ଦେଖା ଦେଖା ଦେଖା
ଦେଖ ମା।
ଆରେ ଆରେ, ଦେଖ ଦେଖ।
ହଁ ମା,
କୋଉଠି ଅଛନ୍ତି ଶ୍ୟାମସୁନ୍ଦର? ଶ୍ୟାମସୁନ୍ଦର କୋଉଠି? ଶ୍ୟାମସୁନ୍ଦର, ଶ୍ୟାମସୁନ୍ଦର
କୋଉଠି ଅଛ?
ଶ୍ୟାମସୁନ୍ଦର, ତମେ କୋଉଠି ଅଛ? ଶ୍ୟାମସୁନ୍ଦର, ଶ୍ୟାମସୁନ୍ଦର,
ତମେ କୋଉଠି?
ଶ୍ୟାମସୁନ୍ଦର,
ଶୁଣ, କୋଉଠି ଅଛ ତମେ? ଆସୁଛ।
ଶ୍ୟାମସୁନ୍ଦର, ତମେ କୋଉଠି ଅଛ? କୋଉଠି ଚାଲିଗଲ ଶ୍ୟାମସୁନ୍ଦର? କୋଉଠି ଚାଲିଗଲ?
ଶୁଣ, ତମେ ବଇଁଶୀ ଖୁବ୍ ସୁନ୍ଦର ବଜେଇଲ। ଲାଗୁଛି ଆଜି କହ୍ନେଇ ସ୍ୱୟଂ ପ୍ରସନ୍ନ ହେଇଛନ୍ତି।
ମୋ ଉପରେ ତ ରାଗିଛନ୍ତି। ବହୁତ ଚେଷ୍ଟା କରୁଛି ୟାଙ୍କୁ ପ୍ରସନ୍ନ କରିବାକୁ, କିନ୍ତୁ
ତମ ନାଁ କ'ଣ?
କ'ଣ ଉତ୍ତର ଦେବି ମୁଁ? ଇଏ ତ ପ୍ରଶ୍ନ ଉପରେ ପ୍ରଶ୍ନ କରି ଚାଲିବେ। କ'ଣ ଉତ୍ତର ଦେବି ମୁଁ? ହାରିଯାଇଥିବା ଜୀବନ କାଟୁଛି ମୁଁ। ୟାଠୁ ତ ଭଲ ହବ କିଛି କହିବିନି, ମୂକ ହେଇଯିବି।
କହ୍ନେଇ ନା ତମର?
ଶ୍ୟାମ।
ଏ କି ଅଭଦ୍ରାମୀ?
ସେ ଆମ ଝିଅକୁ ସୁନ୍ଦର ବୋଲି କହୁଛି।
ନା ମା, ସେ ନିଜ ନାଁ କହୁଛନ୍ତି ସୁନ୍ଦର।
ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ବାପା, ଆମକୁ ମନ୍ଦିର ଆଉ ଆଶ୍ରମର ଦେଖାଶୁଣା ପାଇଁ ଗୋଟିଏ ଭଲ ଲୋକ ଦରକାର ନା?
ଆରେ ହଁ, ଆରେ ଶ୍ୟାମସୁନ୍ଦର, ଚାକିରି କରିବ? ଦେଖ, ଯେଉଁମାନଙ୍କର ଦୁନିଆରେ କେହି ନାହାନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ଆଶ୍ରମ କରିଛୁ। କ'ଣ ତମେ ସେ ଆଶ୍ରମର ଆଉ ଏ ମନ୍ଦିରର ଦେଖାଶୁଣା କରିବ?
ବୋଧେ ଏଇ ଆଶ୍ରମରେ ମୋତେ ରାମଲାଲ ଭାଇ, ମନୀଷା ଭାଉଜ ଆଉ ରାଜେନ୍ଦ୍ର ମିଳିଯିବେ। ହଁ,
ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ହେଇଯିବ ସାଇ ସାଇ ବୋଲ ତୁ। କଣ ହେଲା ଯେ?
ମୂର୍ଖ କୋଠିକାର, ନିଜ ମୁହଁ ଟିକେ ବନ୍ଦ କରିପାରୁନ?
ଏମିତିରେ ବି ବୈଦ୍ୟରାଜେ, ଶିରିଡ଼ିର ପଥର ଆଉ ଆପଣଙ୍କ ଦି ଚେଲା ଭିତରେ କି ଫରକ? ଫରକ ଅଛି ଦ୍ୱାରିକା ମହାଶୟ, ସେତିକି ଫରକ ଅଛି ଯେତିକି ଆପଣ ଆଉ ସାଇ ବାବାଙ୍କ ମଧ୍ୟରେ ଅଛି।
ହଁ।
ଅପଦାର୍ଥ! ଆରେ ବଡ଼ମାନଙ୍କୁ ସମ୍ମାନ ଦେଇ ଜାଣିନ, ତାଙ୍କୁ ଓଲଟା ଜବାବ ଦଉଛ। ଆରେ ମୂର୍ଖ କୋଠିକାର, ଦଉଛି ତମକୁ। ମୂର୍ଖ କୋଠିକାର! ଆରେ
ଆଲେ ବୈଦରାଜେ, ଆମ ଉପରେ କାହିଁକି ଲାଗୁଛ? ଆମର କଣ ଦୋଷ ଅଛି ଯେ? ସବୁ ଦୋଷ ତ ଦ୍ୱାରିକାନାଥ ମହାଶୟଙ୍କର।
ହଁ, ଇଏ ଏପର୍ଯ୍ୟନ୍ତ ସାଇ ବାବା ଲୁଚେଇଥିବା ଧନ ପାଇବା ପାଇଁ କଣ କରିଛନ୍ତି କହନ୍ତୁ, କଣ କରିଛନ୍ତି?
ହଁ, କହନ୍ତୁ।
କୁହନ୍ତୁ। ସତ କହୁଛ ତମେ ଦି ଜଣ, କିନ୍ତୁ
ରାମ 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 ରାମ, କିନ୍ତୁ କଣ ଦ୍ୱାରିକାନାଥ ମହାଶୟ?
ଆରେ ବୈଦ୍ୟରାଜେ, ଧନର ଯୋଉ ତାଳ ଦେଖେଇ ସାଇ ବାବା ଆମ ସମସ୍ତଙ୍କୁ ନଚଉଛି ନା, ସେଇ ତାଳକୁ ଆମେ ଆମ କବ୍ଜାକୁ ନେଇ ଆସିବା। ଦଗଡ଼ୁ, କାଗଜ କଲମ ଆଣେ ଆଉ ଚିଠି ଲେଖିବାକୁ ବସ।
ମୁଁ ତମକୁ ଦେଖା କରିବାକୁ ଚାହୁଁଛି ଭିକା। ମୋ ଦେହ ଆଜିକାଲି ଠିକ୍ ରହୁନି, କେଜାଣି କେବେ ଉପରବାଲାର ଡାକରା ଆସିଯିବ। ଯେତେ ଜଲ୍ଦି ହେଇପାରୁଛି ମୋ ନାତି ଆଉ ଝିଅକୁ ସାଙ୍ଗରେ ନେଇକି ଆସ। ଉପେକ୍ଷା ଆଉ ପିଲାଙ୍କୁ ଆଶୀର୍ବାଦ। ତମର ଶ୍ୱଶୁର। କାନ୍ଦନି, ଆମେ ସମସ୍ତେ ତମ ଘରକୁ ଯିବା।
କଥା କ'ଣ ସାଇନାଥ? କ'ଣ ଭାବି ଆପଣ ହସୁଛନ୍ତି?
ମହାଲସାପତି, ଧୋକାବାଜି ଦେଖି ହସୁଛି ମୁଁ। ଜାଣିଛ, ମୁଁ ଏବେ ମଣିଷର ମାନବିକତା ଦୋହଲିବାର ଦେଖିଲି ମହାଲସାପତି। ଯେତେବେଳେ ମଣିଷର ମାନବିକତା ଦୋହଲି ଯାଇଥାଏ ତ ମୋତେ ହସ ଲାଗିଥାଏ। ମାଲିକ ମଣିଷକୁ ବୁଦ୍ଧି ତ ଦେଇଦେଲେ, କିନ୍ତୁ ତାର ମନ ଏମିତି ଚଞ୍ଚଳ କରିଦେଲେ କି ପାଦେ ପାଦେ ତାର ମାନବିକତା ଦୋହଲିଯାଏ।
ମାନବିକତା ଦୋହଲି ଯିବାର କାରଣ କ'ଣ ସାଇନାଥ?
ବିକାର। ମନୁଷ୍ୟ ଯେତେବେଳେ ବିକାରର ଅଧୀନ ହେଇଥାଏ ତ ପ୍ରତି କ୍ଷଣରେ ତାର ମାନବିକତା ଦୋହଲିଯାଏ। ମୋହଗ୍ରସ୍ତ ହେଇଯାଇ ମନୁଷ୍ୟ ସବୁବେଳେ ବେଇମାନ ହେଇଯାଇଥାଏ। କାମ, ସତ୍ତା, ସମ୍ପତ୍ତିର ଲାଳସାରେ ପଡ଼ି ମନୁଷ୍ୟ କେବେ ସଚ୍ଚୋଟ ହେଇନଥାଏ। ଯେତେବେଳେ ପଇସା ପାଇଁ ମନୁଷ୍ୟ ଧୋକାବାଜି ଆଉ ବିଶ୍ୱାସଘାତକତା କରିଥାଏ ତ ମୋତେ ଦୁଃଖ ହେଇଥାଏ। ସେ ଏଇଟା କାହିଁକି ଭୁଲି ଯାଇଥାଏ କି ସତ୍ତା, ସମ୍ପତ୍ତି, ସ୍ତ୍ରୀ ସବୁ କେବଳ କ୍ଷଣ ମାତ୍ର। ଆଜି ଅଛି, କାଲି ନଥିବ। ତାକୁ ଈଶ୍ୱରଙ୍କର କୃପାପାତ୍ର ହବା ଉଚିତ, ଯୋଉଟା ସିଏ ହେଇନଥାଏ। ବଡ଼ ଦୁର୍ଭାଗ୍ୟର କଥା କି ସେ ପଇସାକୁ କେବେ ଭୁଲି ନଥାଏ।
ମାଲିକଙ୍କୁ ଭୁଲି ଯାଇଥାଏ। ସବକା ମାଲିକ ଏକ। ଚିନ୍ତା କରିବାର କିଛି ନାହିଁ ଭଉଣୀ, ତମର ବାପା ଆଉ ମା ଠିକ୍ ଅଛନ୍ତି। ନିଜର ସବୁ ବିବେଚନା ଆଉ ଚିନ୍ତାକୁ ନିଜର ଏଇ ଭାଇର ମୁଣିରେ ରଖିଦେଇ ତମେ ନିଜ ବାପ ଘରକୁ ଯାଅ। ଆଉ ଯେତେବେଳେ ସେଠୁ ଆସିବ ତ ମତେ କହିବ କି ସେଠି ସବୁ ସୁଖ ଶାନ୍ତିରେ ଅଛନ୍ତି।
ନା ମା, କାନ୍ଦନି, ମୁଁ ତମକୁ କାନ୍ଦୁଥିବାର ଦେଖିପାରିବିନି। ବାବା ମତେ ତମର ଆଉ ବାପାଙ୍କର ସାହାରା ହବାକୁ କହିଛନ୍ତି।
ବାବା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଭିକା, ତମକୁ ତମ ବାପ ଘରକୁ ପଠେଇବା ପଛରେ ସେ ମାଲିକର କିଛି ଉଦ୍ଦେଶ୍ୟ ଥିବ। ସେ ଯାହା କିଛି ବି କରିଥାଏ, ଯାହା କିଛି ବି କରେଇଥାଏ, ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହୁଏ। ଆରେ ଖଣ୍ଡୁ, ତମେ ଯେତେବେଳେ ମାମୁଁ ଘରୁ ଫେରିବ ତ ମୋ ପାଇଁ ସେଠୁ କ'ଣ ଆଣିବ?
ଆପଣଙ୍କୁ କୋଳି ପସନ୍ଦ? ଖଟା ମିଠା ମତେ ତ ବହୁତ ପସନ୍ଦ।
ମୋର ବି ବହୁତ ପସନ୍ଦ।
ତାହେଲେ ମୁଁ ଆପଣଙ୍କ ପାଇଁ ମାମୁଁ ଘରୁ କୋଳି ନେଇକି ଆସିବି।
ହଁ ହଁ
ବାବା, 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 ମା ମତେ ବାଟରେ ଖାଇବା ପାଇଁ ରୁଟି ଦେଇଛି, ଖାଆନ୍ତୁ।
ହଁ ହଁ ହଁ, ମୁଁ
ହଁ, ଚଟଣି ଲାଗିଛି।
ଚଟଣି ଲାଗିଛି। ଯଦି ତମକୁ ଭୋକ ଲାଗିଲା ତ କ'ଣ ଖାଇବ ତମେ?
ଦିଦି ଆଉ ମା ମତେ ଦେବେ ନା, ଆପଣଙ୍କୁ କିଏ ଦବ? ମା କହୁଥିଲା ଆପଣ ତ ଏକୁଟିଆ, ଆପଣଙ୍କୁ ଭୋକ କରିବ ତ ଆପଣ ଏଇଟା ଖାଇଦେବେ। ମୁଁ ୟାକୁ ଅଇଁଠା କରିନି। ଏବେ ମୁଁ ଯିବି।
ଯାଅ ବାବା।
ଆସିଲେ।
ଭିକା, କୁଆଡ଼େ ବାହାରକୁ ଯାଉଛୁ କିରେ?
କହ କହ।
ହଁ ଦ୍ୱାରିକାନାଥ ମହାଶୟ, ମୋ ଶ୍ୱଶୁରଙ୍କ ଦେହ ହଠାତ୍ ଖରାପ ହୋଇଯାଇଛି। ଆମେ ସମସ୍ତେ ତାଙ୍କୁ ଦେଖିବାକୁ ଯାଉଛୁ।
କାହିଁକି ନୁହଁ, କାହିଁକି ନୁହଁ, ଯିବା ଉଚିତ, ଯିବା ଉଚିତ।
ଭିକା ମହାଶୟ, ଜଲ୍ଦି ଯାଅ, ଜଲ୍ଦି ଯାଅ। ହଁ।
ହଁ, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ ତମ ଶ୍ୱଶୁରଙ୍କୁ ପୁରା ଆରାମ ମିଳୁ।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଏସବୁ ଆପଣ ପଠେଇଥିବା ଚିଠିର କମାଲ। ଏ ଭିକା ତା ପୁରା ପରିବାର ସହିତ ଗାଁ ବାହାରକୁ ଯାଉଛି।
ଏବେ ଆମେ ତା କ୍ଷେତକୁ ଯିବା ବୈଦରାଜେ।
ବିଲକୁଲ ବିଲକୁଲ।
ପିଲାମାନେ ସତରେ ନିଷ୍ପାପ ଆଉ ସଚ୍ଚୋଟ। ଦେଖିବାକୁ ଗଲେ ମନୁଷ୍ୟ କେତେ ବି ବଡ଼ ହେଇଯାଉ, ନିଜ ମା ପାଇଁ ସେ ପିଲା ହେଇ ହିଁ ରହିଥାଏ। ଭିକାର ପିଲା ଖଣ୍ଡୁ କେତେ ସତ କହିଗଲା, ମୁଁ ତତେ କାନ୍ଦିବାର ଦେଖିପାରିବିନି ମା।
ଏଇଟା ତ ଆମ ସଂସ୍କୃତି ବାବା।
ଶ୍ୟାମା, ନିସ୍ୱାର୍ଥ ଶବ୍ଦର ଯଦି କିଛି ବ୍ୟାଖ୍ୟା ଅଛି ତ ସେଇଟା ହେଉଛି ମା, ମା ଧୈର୍ଯ୍ୟର ସାଗର ଅଟେ, ମମତାର ସମୁଦ୍ର ସେ। ଯାହାର ମା ଅଛି ଜାଣ ତାଙ୍କ ଉପରେ ମାଲିକର କୃପା ଅଛି।
ସାଇନାଥ, ମାଲିକଙ୍କ ସେ କୃପାର ସୁଖ ଆପଣ ବି ତ ନେଇଥିବେ।
ନା ମହାଲସାପତି, ବୋଧେ ମୋ ଭାଗ୍ୟରେ ସୁଖ ଲେଖା ନଥିଲା। ମୋହ ଯୋଉ ରୂପରେ ବି ଥାଉ ବନ୍ଧନ ହେଇଥାଏ, ଆଉ ଯାହାକୁ ଭଗବାନ ଏ ଦୁନିଆରେ କିଛି କାର୍ଯ୍ୟ ପାଇଁ ପଠେଇଥାଏ ତାକୁ ମୋହ ତ୍ୟାଗ କରିବାକୁ ପଡ଼ିଥାଏ, ତ୍ୟାଗୀ ହେବାକୁ ପଡ଼ିଥାଏ। ମୁଁ ବି ସେଇ ତ୍ୟାଗୀଙ୍କ ଭିତରୁ ଜଣେ। ସବକା ମାଲିକ ଏକ।
ମା, ମୁଁ ଖେଳିବାକୁ ଯାଉଛି।
ନାଇଁ ନାଇଁ ନାଇଁ, ବିଲକୁଲ ନୁହେଁ। ତାତିଆ, ତୁ ଏବେ ଆଉ ଛୋଟ ପିଲା ହେଇକି ନାହୁଁ ଯେ ଖେଳିବାକୁ ଯିବୁ। ଆରେ ତୁ ଖେଳିବାକୁ ଯିବୁ ତ ହଳ କିଏ କରିବ?
ଭିକ୍ଷାମ ଦେହି ମା।
ମା, ବାବା ଆସିଛନ୍ତି।
ଯା, ଯାଇକି ନିଜ ବାବାଙ୍କୁ ଭିକ୍ଷା ଦେଇଦେ।
ଭିକ୍ଷାମ ଦେହି ମା।
କିନ୍ତୁ ମା, ବାବା ତମକୁ ଡାକୁଛନ୍ତି।
ତାତିଆ, ଯେମିତି ମୁଁ ତତେ କହୁଛି ସେମିତି କର, ବୁଝିଲୁ? ଯା, ଯାଇକି ବାବାଙ୍କୁ ଭିକ୍ଷା ଦେଇଦେ।
ମା, ଭିକ୍ଷାମ ଦେହି।
ମା, ବାବା ତମର ବଡ଼ ପୁଅ।
ତାତିଆ,
ଭିକ୍ଷାମ ଦେହି। ଆରେ ତାତିଆ, ତାତିଆ,
ହଁ।
ମା କ'ଣ ଘରେ ନାହିଁ?
ମା।
ଆରେ ଭିକ୍ଷା ଦେବାକୁ ମୋ ପାଖକୁ ମା କାହିଁକି ଆସିଲେନି? ମା, ମା, ମୁଁ ଆସିଛି।
ମା, ବାବା ତମକୁ ଡାକୁଛନ୍ତି।
ତାତିଆ, ତାତିଆ, ତୁ ତୋ ବାବାଙ୍କୁ କହିଦେ କି ସେ ଏଠୁ ଚାଲିଯାଉ। ମୁଁ ତାର ମା ନୁହେଁ, ମୋର ତ ଗୋଟେ ପୁଅ ତାତିଆ।
ତମେ ମୋ ଉପରେ ରାଗିଛ ମା?
ଏ ମା, ରାଗିବି ଆଉ ତୋ ଉପରେ? ମୁଁ କିଏ ସେ ତୋ ଉପରେ ରାଗିବି?
ତମେ ମୋ ମା।
ମା ଆଉ ତୋର? ମୁଁ ତ ମା କେମିତି ହେଇପାରିବି? ନୂର ତ କହୁଥିଲା କି ତୁ ସମସ୍ତଙ୍କ ସାମ୍ନାରେ କହୁଥିଲୁ କି ତୋର କେହି ମା ନାହାନ୍ତି, ତୁ ଏକୁଟିଆ।
ସାଇନାଥ, ମାଲିକଙ୍କ ସେ କୃପାର ସୁଖ ଆପଣ ବି ତ ନେଇଥିବେ।
ନା ମହାଲସାପତି, ବୋଧେ ମୋ ଭାଗ୍ୟରେ ସୁଖ ଲେଖା ନଥିଲା।
ମୁଁ କେତେ ପାଗେଳି ଯେ ମୁଁ ତତେ ମୋର ପୁଅ ମାନିଥିଲି। ଯେତେବେଳେ ତୁ ଛୋଟ ଥିଲୁ ସେତେବେଳେ ଶିରିଡ଼ି ଜଙ୍ଗଲରେ ନିମ୍ବ ଗଛ ତଳେ ବସି ରହୁଥିଲୁ।
ବାଇଜା, କାହିଁକି ଭିଜୁଛୁ? ଚାଲ ଚାଲ।
ଇଏ ବି ତ ଓଦା ହଉଛି। ଯଦି ନିଜ ପୁଅ ହେଇଥାନ୍ତା ଆଉ ଏମିତି ଓଦା ହଉଥାନ୍ତା, ତାହେଲେ କ'ଣ ଆମେ ଏମିତି ଚାଲି ଯାଇଥାନ୍ତେ?
କିନ୍ତୁ ଇଏ ଆମ ପୁଅ ନୁହଁ।
ଏ ତ କାହାର ପୁଅ ନା? ଯଦି ତା ମା ଏଠି ଥାନ୍ତା ତାହେଲେ କ'ଣ ଏମିତି ଓଦା ହେବାକୁ ଦେଇଥାନ୍ତା? ସେବେଠୁ ମୁଁ ତୋ ଉପରେ ମୋର ମମତା ଅଜାଡ଼ି ଚାଲିଛି। ଏମିତି ଗୋଟେ ବି ମୁହୂର୍ତ୍ତ ନାହିଁ କି ମୁଁ ତୋ ବିଷୟରେ ଭାବିନଥିବି, କେବେ ତୋ ବିଷୟରେ ଚିନ୍ତା କରିନଥିବି।
ବାବା, ବାବା,
ପୁଅ ସାଇ, ପୁଅ ସାଇ।
ଆରେ
ବାବା, ବାବା।
ତାତିଆ,
ଶିରିଡ଼ି ଛାଡ଼ି କାହିଁକି ଚାଲି ଯାଇଥିଲୁ?
ମୁଁ କୋଉଠି ଶିରିଡ଼ି ଛାଡ଼ି ଯାଇଥିଲି ମା? ମୁଁ ତ ଏଇଠି ଏକାନ୍ତରେ ନିଜର ଗୁରୁଙ୍କ ଧ୍ୟାନରେ ବସିଥିଲି।
ପୁଅ ସାଇ, ତୁ ଗାୟବ ହେଇଗଲୁ ବୋଲି ସମସ୍ତେ ମତେ ଦୋଷୀ ବୋଲି କହିଲେ।